ନମସ୍କାର, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ଆର୍ୟ ପ୍ରଜ୍ଞାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ ରୋଲ ବନେଇବି, ଯେଉଁଟାକି ଛୁଆମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ତ ଟିଫିନ୍ ବକ୍ସରେ ଆପଣ ଫଟାଫଟ ଏଇ ରୋଲ ବନେଇକି ଛୁଆମାନଙ୍କୁ ଦେଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭେଜ ରୋଲ ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଭେଜ ରୋଲ ରେସିପି। ତ ଭେଜ ରୋଲର ଷ୍ଟଫିଂ ବନେଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଫାଳେ କ୍ୟାପ୍ସିକମ୍, ଫାଳେ ଗାଜର, ଫାଳେ ଟମାଟୋକୁ ଏମିତି ପତଳା ପତଳା ଖଣ୍ଡ କରି କାଟି ନେଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ମୁଁ ଟମାଟୋ ସସ୍, କିଛି ଲୁଣ, ତେଲ ଆଉ ଏଠି ମୁଁ ନେଇଛି ଭେଜ୍ ମାୟୋନିସ୍ ବିନା ଏଗ୍ ବାଲା। ତ ଏବେ ଗ୍ୟାସ୍ ଅନ୍ କରି ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ଦେଇଛି। ତ ପ୍ୟାନ୍ ଟିକେ ଗରମ ହେଇଗଲେ ମୁଁ ଏଥିରେ କିଛି ତେଲ ଦେଇଦେବି ଏବେ। ଆଉ ତେଲ ଏଠି ଆମର ଗରମ ହେଇଗଲାଣି। ତ ମୁଁ ଏ ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ଦେଇଦେଉଛି। ତ ଏବେ ମୁଁ ରଖିଥିବା ସବୁ ପରିବାକୁ ପକେଇଦେବି। ଭଲ ଭାବରେ ଗୋଳେଇ ଦେବା। ତ ପରିବାକୁ ଟିକେ ଜଲ୍ଦି ହବା ପାଇଁ ମୁଁ ଏଥିରେ କିଛି ଲୁଣ ଦେବି। ତ ଏବେ ଏଥିରେ ମୁଁ ରଖିଥିବା ଟମାଟୋକୁ ମଧ୍ୟ ଆଡ୍ କରିଦେଉଛି। ଏସବୁକୁ ଜଷ୍ଟ ମିଡ଼ିୟମ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଏସବୁ ପରିବାକୁ ଆପଣ ବେଶୀ ସିଝିବାକୁ ଦେବେନି, ଜଷ୍ଟ ତାର କଞ୍ଚା ସ୍ମେଲଟା ଯିବାକୁ ଦେବେ। ତ ରୋଲରେ ଟିକେ ପରିବା କ୍ରଞ୍ଚିନେସ୍ ରହିଲେ ଖାଇବାକୁ ଭଲ ଲାଗେ। ତ ଆକୁ ଆମେ କଭର କରିବାନି, ନହେଲେ ଏଇଟା ବେଶୀ ସିଝିଯିବ ଆଉ ଆ ଦେହରେ ମଏଶ୍ଚର ପଳେଇ ଆସିବ, ଏଇଟା ଆଉ ଡ୍ରାଏ ରହିବନି। ଏଠି ଆଉ 1ରୁ 2 ମିନିଟ୍ ଆମେ ୟାକୁ ଫ୍ରାଏ କରିବା। ଏବେ ଏଇଠି ଏଇଟା ହେଇଯାଇଛି ଆମର। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ତ ଏଠି ପ୍ରଥମେ ଭେଜ ରୋଲର ଡଫ୍ ବନେଇବା ପାଇଁ ମୁଁ ଏଥିରେ 1 କପ୍ ଅଟା ନେଇଯାଇଛି। ତ ଏଥିରେ ମୁଁ କିଛି ଲୁଣ ଦେଇଦେଉଛି ଆଉ ଏମିତି ପାଣି ପକେଇ ୟାକୁ ଭଲ ଭାବରେ ଚକୁଟି ନେବା। ଯେମିତି ଆମର ରୁଟି ପାଇଁ ମାନେ ସଫ୍ଟ ଡଫ୍ ରେଡ଼ି କରାହୁଏ, ତ ସେଇ ଟାଇପ୍ର ଆମେ ଗୋଟେ ଚକୁଟି ୟାକୁ ସଫ୍ଟ ଡଫ୍ ବନେଇବା। ଡଫ୍ଟାକୁ ଭଲ ଭାବରେ ଚକୁଟି ନେଇଛି। ତ ଆକୁ ସେଟ୍ ହେବା ପାଇଁ ଏମିତି ଗୋଟେ ପ୍ଲେଟ୍ ମୁଁ 10 ମିନିଟ୍ ପାଇଁ କଭର କରି ରଖିଦେଉଛି। 10 ମିନିଟ୍ ପରେ ଆମେ ଆ ଦେହରେ ରୁଟି ତିଆରି କରିବା। ତ ଏଠି ଆମର ପୁରା 10 ମିନିଟ୍ ହେଇଯାଇଛି, ଆମ ଅଟାଟା ବି ପୁରା ସେଟ୍ ହେଇଯାଇଛି। ତ ଏଥିରେ ବାସ୍ ମୁଁ 1 ସ୍ପୁନ୍ ଆଉ ତେଲ ଦେଇ ଆକୁ ଏମିତି ଭଲସେ ଦଳି ନେବି। ଆଉ ଏମିତି କରିବା ଦ୍ୱାରା ଆମ ରୁଟିଟା ବହୁତ ସଫ୍ଟ ହେବ। ଏଠି ମୁଁ ଗୁଳା ବନେଇ ନେଉଛି। ତ ଏବେ ମୁଁ ଏଇ ଗୁଳାକୁ ତ ଏମିତି ଶୁଖିଲା କିଛି ଅଟାରେ ଟିକେ ଲଗେଇ ଦଉଛି। ତାପରେ ଆମେ ଆକୁ ବେଲିବା। ରୁଟି ବେଲିଲା ବେଳେ ସବୁବେଳେ ଏମିତି ସାଇଡରୁ ପତଳା କରି କରି ଯିବେ। ରୁଟି ବନେଇବାର ବି ଗୋଟେ ଟ୍ରିକ୍ ଅଛି। ଆପଣ ମାନେ ଡାହାଣ ହାତକୁ ଟିକେ ଭାରି ରଖିବେ ଆଉ ଆପଣଙ୍କର ବାମ ହାତକୁ ଟିକେ ଲାଇଟ୍ କରିବେ, ତ ତାହେଲେ ରୁଟିଟା ବହୁତ ବଢିଆ ସେ ରୋଲ ହବ। ତ ଏଠି ଆମର ରୁଟିଟା ହେଇଗଲା, ତ ବେଶୀ ପତଳା କରିବେନି। ତ ଜଷ୍ଟ ମୁଁ ଆକୁ ଗୋଟେ ପ୍ଲେଟକୁ କାଢି ନଉଛି। ତ ଏଇ ସେମ୍ ପ୍ରୋସେସରେ ଆମେ ଆଉ ସବୁ ଯାକ ଅଟାର ଗୁଳାକୁ ବି ଏମିତି ରୁଟି ବେଲିଦେବା। ଭଲସେ ଆକୁ ଟିକେ ଅଟା ଲଗେଇଦେବେ।
ଏମିତି ସାଇଡ଼ରୁ ପତଳା କରି କରି ଆକୁ ଏମିତି ବେଲିବେ। ଏଠି ଆମର ସେକେଣ୍ଡ ରୁଟିଟା ବି ଆମେ ରେଡ଼ି କରିଦେଲେ। ତ ଏଠି ମୋର ସବୁ ଯାକ ରୁଟି ଏମିତି ହେଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ରୁଟି ପାଇଁ ଆମେ ଗୋଟେ ଏମିତି ତାୱା ବସେଇ ତାକୁ ଗରମ କରି ନେଇଛେ। ତାୱା ଆମର ଗରମ ହେଇଗଲାଣି। ତ ଏବେ ମୁଁ ଏଇ ରୁଟିଟା ପକେଇଦେବି। ତ ଗ୍ୟାସକୁ ମୁଁ ଏଠି ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିଛି। ତ ଏବେ ଆମ ରୁଟିକୁ ଲୋଟେଇ ଦେବା। ତ ରୁଟିର ଆର ସାଇଡ଼ଟା ବି ହେଇଗଲାଣି। ତ ଏବେ ମୁଁ ଜଷ୍ଟ ଏଥିରେ ଏମିତି କିଛି ତେଲ ଏମିତି ଲଗେଇଦେବି ରୁଟିର। ଆପଣ ତେଲ ଜାଗାରେ ଘିଅ ବି ନେଇପାରିବେ। ତ ଏଠି ରୋଲ ପାଇଁ ଆମର ରୁଟିଟା ହେଇଯାଇଛି, ତ ମୁଁ ଆକୁ କାଢ଼ି ନେଉଛି। ତ ସେଇ ସେମ୍ ପ୍ରୋସେସରେ ଏଠି ମୁଁ ରୁଟି ପକେଇ ଦଉଛି। ଗ୍ୟାସକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ହିଁ ରଖିବେ। ତ ଏମିତି ଦି ପଟ ସାଇଡ୍ ଟିକେ ହେଇଗଲା ପରେ ତ ମୁଁ ଏଥିରେ ଏମିତି ଟିକେ ତେଲ ଦେଇଦେବି। ତ ଏଠି ରୁଟିଟା ହେଇଯାଇଛି। ତ ସେମ୍ ପ୍ରୋସେସରେ ମୁଁ ସବୁତକ ରୁଟି ଗୁଡ଼ା ଏମିତି ରେଡ଼ି କରିଦେବି। ତ ଏଠି ଆମର ଷ୍ଟଫିଂଟା ଟିକେ ଥଣ୍ଡା ହେଇଯାଇଛି। ତ ମୁଁ ଏଥିରେ ଟମାଟୋ ସସ୍ ଆଉ ଏ ମାୟୋନିସ୍ରୁ ଏମିତି 2 ସ୍ପୁନ୍ ଦେଇଦେଉଛି। ମାୟୋନିସ୍ ଦେଲେ ମାୟୋନିସ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆପଣ ଆଦେହରେ ଆଉ ଲୁଣ ଆଡ଼୍ କରିବେନି, କାରଣ ମାୟୋନିସ୍ରେ ହିଁ ବହୁତ ଲୁଣ ଥାଏ। ତ ଏଠି ଆମର ଷ୍ଟଫିଂ ଏବେ ରେଡ଼ି ହେଇଯାଇଛି। ତ ଆମେ ଏବେ ରୋଲ ବନେଇବା ପ୍ରୋସେସକୁ ଯିବା। ତ ଏଇଟା ଆମର ରୁଟି ଆଉ ଏଇଟା ଷ୍ଟଫିଂ। ଆଉ ଆକୁ ରୋଲ କରିବା ପାଇଁ ମୁଁ ଏଠି କିଛି ଟିସ୍ୟୁ ପେପର ନେଇଛି। ଆପଣ ଆ ଜାଗାରେ ବଟର ପେପର ମଧ୍ୟ ନେଇପାରିବେ। ତ ଏବେ ଆମେ ରୋଲ ବନେଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଏଠି ମୁଁ ଗୋଟେ ରୁଟି ନେଉଛି ଆଉ ତାପରେ ଏଇ ଷ୍ଟଫିଂକୁ ଏମିତି ସେଣ୍ଟରରେ ଦେଇ ସ୍ପ୍ରେଡ୍ କରିଦେବା। ତାପରେ ଏମିତି ସାଇଡ଼ରୁ ମୁଁ ଆକୁ ରୋଲ କରିବି। ତାପରେ ମୁଁ ଏଠି କିଛି ଟିସ୍ୟୁ ପେପର ନେଉଛି। ତାପରେ ଏମିତି ଟିସ୍ୟୁ ପେପରରେ ଟାଇପ୍ର ରୋଲ କରିଦେଉଛି। ଏମିତି ମାନେ ପଛପଟୁ ଏମିତି ବନ୍ଦ କରିନେବେ, ଏମିତି ରଖିଦେଉଛି। ତ ମୁଁ ଏଠି ସେକେଣ୍ଡ ରୁଟିଟାକୁ ନେଉଛି ଆଉ ତାପରେ ଏଇ ଷ୍ଟଫିଂକୁ ଏମିତି ସେଣ୍ଟରରେ ଦେଇ ସ୍ପ୍ରେଡ୍ କରିଦେବା। ତାପରେ ଏମିତି ରୁଟିକୁ ସାଇଡ଼ରୁ ରୋଲ କରିନେବେ। ଏଇ ଟିସ୍ୟୁ ପେପର ସାହାଯ୍ୟରେ କିମ୍ବା ବଟର ପେପର ସାହାଯ୍ୟରେ ଆକୁ ଏମିତି କ୍ଲୋଜ୍ କରିନେବେ ଆଉ ଏମିତି ତଳ ପଟୁଆକୁ ବନ୍ଦ କରିନେବେ। ତ ଏଠି ଆମର ଭେଜ ରୋଲ ରେଡି ହେଇଗଲା। ଆକୁ ଆପଣ ଏମିତି ଟମାଟୋ ସସ୍ ସହିତ ଲଗେଇ ଖାଇପାରିବେ। ଏଇଟା ଛୁଆମାନଙ୍କର ବହୁତ ଫେଭରେଟ୍। ଆଉ ଏଥିରେ ବହୁତ ସାରା ଭେଜିଟେବୁଲ ବି ଆମେ ଦଉଛେ, ଯୋଉଟାକି ବହୁତ ହେଲ୍ଦି। ତେବେ ଆପଣ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।